ମହଙ୍ଗା ପଡ଼ିଲା ଚଢ଼ା ଦରରେ ମଦ ବିକ୍ରି। ବୋତଲ ପ୍ରତି 10 ଟଙ୍କା ଅଧିକ ନେଇ 20 ଲକ୍ଷ ଟଙ୍କାର ତଣ୍ଡ ଗଣିଲେ ମଦ ଦୋକାନୀ। ତା ସହ ପୁଣି ଦୋକାନ ସିଲ୍। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ବାରଙ୍ଗ ଥାନା ଅନ୍ତର୍ଗତ ରାମଦାସପୁର ଅଞ୍ଚଳରେ। ଗ୍ରାହକଙ୍କଠାରୁ ଧାର୍ଯ୍ୟ ଦରଠାରୁ ଅଧିକ ଟଙ୍କା ନେବାରୁ ମଦ ଦୋକାନୀଙ୍କୁ 20 ଲକ୍ଷ ଟଙ୍କାର ଜରିମାନା ହେବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ସିଲ୍ ହୋଇଛି। କିଛିଦିନ ତଳେ କଟକ ସିଡିଏ ଅଞ୍ଚଳର କିଛି ଗ୍ରାହକ ଖାଉଟି ଅଦାଲତରେ ଅଭିଯୋଗ କରିଥିଲେ ଯେ ସେହି ଦୋକାନରୁ ସେମାନଙ୍କଠାରୁ ଏମ୍ଆର୍ପି ଠାରୁ 10 ଟଙ୍କା ଅଧିକ ନିଆଯାଇଥିଲା। କଟକ ଖାଉଟି ଅଦାଲତ ଉକ୍ତ ଦୋକାନୀଙ୍କୁ 20 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ଏହା ସହିତ କଟକ ଜିଲ୍ଲା ଅବକାରୀ ବିଭାଗ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି।
ରାମଦାସପୁର ଆଇନଙ୍କ ଲଭ୍ ସପ୍ ଗୋଡ଼ିସାହି, ଯୋଉଟା ବାରଙ୍ଗ ଥାନା ଅଞ୍ଚଳରେ ଅଛି, ତା ଉପରେ ଏମ୍ଆରପିରୁ ଅଧିକ ରେଟ୍ରେ ମଦ ବିକ୍ରି କରିବାର ଅଭିଯୋଗ କରିଥିଲେ। ସେ ଅଭିଯୋଗ ଭିତ୍ତିରେ ମାନ୍ୟବର ଅଦାଲତ ଉକ୍ତ ଆଇନଙ୍କ ଲଭ୍ ସପ୍ ଉପରେ 20 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଆମ୍ଭେ ତୁରନ୍ତ ଉକ୍ତ ଦୋକାନଟିକୁ ସିଲ୍ କରିଦେଇଅଛୁ। ବିଗତ ଦିନମାନଙ୍କରେ ଯୋଉଠି ଏମିତି ଖବର ଆସିବ, ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ତାଙ୍କୁ ବିଭିନ୍ନ ଆମର ଅବକାରୀ ଧାରାରେ ଆମେ ତାଙ୍କୁ ଫାଇନ୍ କରିବୁ, କେସ୍ କରିବୁ।